ହ୍ୟାଲୋ, ହାଇ ସାଙ୍ଗମାନେ। ଆକ୍ଚୁଆଲି 2 ଦିନ ହେବ ମୁଁ ଅଫିସରୁ ଲେଟ୍ରେ ଯାଉଛି, ତ ମୋତେ ନା ବହୁତ ଜୋରେ ନିଦ ଲାଗିଯାଉଛି। ମୁଁ କିଛି ଖାଉନି, ସେମିତି ଶୋଇପଡ଼ୁଛି, କାହିଁକିନା ସକାଳେ ରୋଷେଇ କରିଥିବା ଭାତ ରାତିକି ବିଲକୁଲ ବି ରହୁନି, ତା ଅବସ୍ଥା ପୁରା ଖରାପ ହେଇଯାଉଛି। ତ ସେଥିପାଇଁ ଇଏ ପୁରା ରାଗିକି ସେଠି ଛିଡ଼ା ହେଇଛନ୍ତି, କାହିଁକିନା ମୁଁ 2 ଦିନ ହେବ ରାତିରେ ଖାଉନି, ଶୋଇପଡ଼ୁଛି ବୋଲି। ଆଜି ମୋତେ କହିଲେ, ତୁ ସେଠୁ ଯଦି ରାତିରେ ରୋଷେଇ କରିପାରୁନୁ, ତାହେଲେ ରୁଟି ଆଉ ଡାଲମା ନେଇକି ଯା, ଖାଇବୁ। ମୁଁ କହିଲି, ନା ନା, ମୋ ଦରକାର ନାହିଁ, ମୁଁ ଘରେ ଗଲେ ରୋଷେଇ କରି ଖାଇଦେବି। ମୋତେ କହିଲେ କି ତୁ ଏମିତିଆ ରୋଷେଇଆଟା ମୁଁ ଭଲସେ ଜାଣିଛି, ଜମା ରଙ୍ଗ ଦେଖାନା, ଚୁପଚାପ ଯାଇ ନେଇକି ଆ, ନହେଲେ ଏଇଠି ଛାଡ଼ିଦେବି, ତୁ ଚାଲି ଚାଲି ଯିବୁ। ମୁଁ କହିଲି, ନା ନା, ମୁଁ ନେଇକି ଆସିଛି। ତ ଫାଇନାଲି ମୁଁ ନେଇକି ଆସିଲି। ତ ଆମେ ଦୁଇ ଜଣ ଏବେ ଚାଲିଲୁ ଘରକୁ, କାହିଁକିନା ରାତି ବହୁତ ହେଇଯାଇଥିଲା। ଇଏ ମହାନ ବ୍ୟକ୍ତିଙ୍କୁ ଟିକେ ଦେଖ ଦେଖ। ସତରେ ୟାର, ଜୀବନରେ କ'ଣ ଅଛି? ପଇସା ଆଜି ନହେଲେ ତ ଆମେ କାଲି କମେଇ ପାରିବା, ହେଲେ ଭଲ ପାଇବା, ଭଲ ପାଇବା ଗୋଟେ ଏମିତି ଜିନିଷ ଯେଉଁଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଣ୍ଡ ଯାହା ଭାଗ୍ୟରେ ବି ଅଛି, ମୁଁ ତାର ମହତ୍ତ୍ୱ ବୁଝିବା ନିହାତି ଦରକାର।